ବାବା, ତୁ ଏବେ ବହୁତ ଭଲ ବିଜନେସ୍ କରିବା ଆରମ୍ଭ କଲୁଣି। ଆମର ଖାଇବା ପିଇବା ପଇସା କେଉଁଥିରେ ଅଭାବ ନାହିଁ। ତେଣୁ ସେ ପୁରୁଣା କଥାରେ ମୁଣ୍ଡ ଖେଳି ବର୍ତ୍ତମାନକୁ କାହିଁକି ନଷ୍ଟ କରୁଛୁ ବାବା?
ହଁ ଭାଇ, ମାମା ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ସେ ପୁରୁଣା କେସ୍କୁ ରିଓପନ୍ କରି ଅଯଥାରେ ନିଜର ଶାନ୍ତି ନଷ୍ଟ କରନି। କ'ଣ ଲାଭ ମିଳିବ ସେଥିରୁ ଆମକୁ?
ହଁ ହଁ, ଅର୍ଜୁନ।
ସରି, ବାପାଙ୍କର ଡେଥ୍ ଆକ୍ସିଡେଣ୍ଟରେ ହେଇନଥିଲା ଏ କଥା ଜାଣିଲା ପରେ ମୁଁ ଚୁପ୍ ହେଇକି ରହିପାରିବିନି। ମୁଁ ମୋ ବାବାଙ୍କୁ ନ୍ୟାୟ ଦେବି। ଇଏ କେସ୍ ରିଓପେନ୍ କରିବି ଆଉ ସବୁ ସତ କଥା ସାମ୍ନାକୁ ଆଣିବି।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ କିଏ ସେ କଥା ପରେ ଜାଣିବ, ହେଲେ ମୁଁ ଯାହା କହୁଛି କଥାଟା ମନ ଦେଇ ଶୁଣ। ମୁଁ ତମ ବିଷୟରେ ସବୁ ଜାଣିଛି। ତମର ସବୁ ପୁରୁଣା ଇତିହାସ ମୋ ପାଖରେ ଅଛି। ଆଉ ଯଦି ସେ ପୁରୁଣା ଇତିହାସକୁ କେହି ନ ଜାଣନ୍ତୁ ବୋଲି ଚାହୁଁଥାଅ, ତାହେଲେ ସାଙ୍ଗେ ସାଙ୍ଗେ ଏ ସହର ଛାଡ଼ି ତମେ ଚାଲିଯାଅ, ନହେଲେ ତମ ପରିବାର ପୁରା ବିପଦରେ ପଡ଼ିବ।
କିଏ ତମେ କହୁଛ? ତମ ପରିଚୟ କ'ଣ?
ତମେ ମୋତେ ଚିହ୍ନିନ, ହେଲେ ତମ ପରିବାରକୁ ଯଦି ବଞ୍ଚେଇବାକୁ ଚାହୁଁଥାଅ, ମୁଁ ଯାହା କହୁଛି ସେଇଆ କର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ ସେ? ମୁଁ କ'ଣ କରୁଥିଲି ସେ କଥା ଇଏ ଜାଣିଲା କେମିତି? ଅସମ୍ଭବ କଥା। ମୁଁ ତ ଅଲଗା ପରିଚୟରେ ସେ କାମ କରୁଥିଲି। କେହି ମୋର ନାଁ ବି ଜାଣିବା ଅସମ୍ଭବ। ମୋ ପରିବାର ଲୋକମାନେ ବି ଜାଣିନାହାନ୍ତି। ହୁଏତ ଇଏ କୋଉ ଠକ ହେଇଥିବ।
ଆରାଧ୍ୟା, ଆରାଧ୍ୟା, ମୋ କଥା ଶୁଣ ଟିକେ, ରହ, ଶୁଣି ମୋ କଥା। ଆରାଧ୍ୟା, ଆରାଧ୍ୟା, ମୋ କଥା ଟିକେ ଶୁଣ। ଆଗ ଟିକେ ମୁଣ୍ଡ ଥଣ୍ଡା କରିକି ଭାବ। ଶୁଣେ, ଆମେ ସମସ୍ତେ ଯଦି ଟିକେ ଧୀର ସ୍ଥିର ହେଇକି ବସିବା, କିଛି ଚିନ୍ତା କରିବା, ନିହାତି କିଛି ସମାଧାନର ବାଟ ବାହାରିଯିବ।
ତୁ ସେଠୁ ଚାଲି ଆସିଲୁ କ'ଣ ପାଇଁ? ଆଉ ଅର୍ଚ୍ଚନା ଏବେ କ'ଣ କରିବ? ମୁଁ ତ ଭାବୁଛି ଅର୍ଜୁନଙ୍କ ଘରକୁ ଯାଇକି ଏ ବିଷୟରେ ତାଙ୍କ ଘରେ ଆମେ କଥା ହବା।
ନାଇଁ ଖୁଡ଼ି, ଆମର ଆତ୍ମସମ୍ମାନ ଅଛି। ଆରେ ସେମାନଙ୍କର କ'ଣ ଅଛି? ସେମାନେ ତ ହାଇ କ୍ଲାସ୍ ସୋସାଇଟିରେ ରହୁଛନ୍ତି, ସେମାନଙ୍କର ଯାହା ଇଚ୍ଛା ସେୟା କରୁଛନ୍ତି। ବାହାଘରଟା କ'ଣ ଖେଳ ଘର? ତାଙ୍କର ଯେତେବେଳେ ଯାହା ଯେମିତି ଇଚ୍ଛା ହଉଛି ସେ କରି ଚାଲିଛନ୍ତି, ଆମେ କିଛି ବି କହିବାନି? ଏଇଟା କେମିତି ସମ୍ଭବ ଖୁଡ଼ି?
ସେଇଥିପାଇଁ ତ ମୁଁ ଏଠି ଆସିଛି।
ମୁଁ ତମ ସହିତ କିଛି ବି କଥା ହେବା ପାଇଁ ଚାହୁଁନି। ତମେ ତ ତମ ନିଷ୍ପତ୍ତି ନେଇ ସାରିଛ ନା? ମୁଁ ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ପାଇଁ ତମକୁ ଆଉ ଭିକ ମାଗିପାରିବିନି।
ହେଲେ ତମେ ଆମ ଘରକୁ ତ ଯାଇପାରିବ ନା? ଚାଲ, ଆମେ ସେଇଠି ଯାଇକି କଥା ହେବା।
କଥା ହବା ପାଇଁ ଆଉ କ'ଣ ବାକି ଅଛି? ହଁ, ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ପାଇଁ ଏତେ କିଛି ହେଇଗଲା, ଦୁହିଁଙ୍କ ବାହାଘର ପୁଣି ଥରେ ହେଇଗଲା, ଆଉ ଏବେ ତମେ ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ଭାଙ୍ଗି ଦେବା ପାଇଁ ବସିଛ। ଆଉ କାହିଁକି ତମେ ସେ ବାହାଘର ଭାଙ୍ଗିବା ପାଇଁ ଚାହୁଁଛ, ସେ କାରଣ ବି ମତେ କହୁନ।
ସେ କଥା ମୁଁ କହିପାରିବିନି, ଆଉ ଯଦି କୁହେ ତାହେଲେ ତମ ଘର ଲୋକ ଖରାପ ଭାବିବେ।
ଅର୍ଜୁନ, ତମେ ଆଗ ବସ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ଦରକାର ନାହିଁ, ମୁଁ କେବଳ କଥା ହେବା ପାଇଁ ଏଠି ଆସିଛି।
ଅର୍ଜୁନ ପ୍ଲିଜ, ତମେ ଏ ବାହାଘର ଭାଙ୍ଗି ଦିଅ ନା, ନହେଲେ ଆମ ଅର୍ଚ୍ଚନାଟା ବହୁତ ଭାଙ୍ଗି ପଡ଼ିବ।
ଆରେ ସିଏ କ'ଣ କରିବ, ତମେ ତ କୁହ। ଦୟାକରି ଏ ବାହାଘର ଭାଙ୍ଗି ଦିଅ ନା।
ତମେ ତାଙ୍କୁ ଅନୁରୋଧ କରନି ଖୁଡ଼ି, ସେ ବୁଝିପାରିବେନି। ତାଙ୍କର ତ ଭାଇ ବାହାଘର ନା, ଯଦି ତାଙ୍କର ଭଉଣୀ ବାହାଘର ଭାଙ୍ଗି ଯାଇଥାନ୍ତା ତାହେଲେ ସେ ବୁଝିପାରିଥାନ୍ତେ।
ତମେ ଜାଣିବାକୁ ଚାହୁଁଛ ନା ଏଇ ବାହାଘର କ'ଣ ପାଇଁ ହବନି? ଠିକ ଅଛି, ତାହେଲେ ଶୁଣ। ଯୋଉଦିନ ଆମ ଦି ଜଣଙ୍କର ବାହାଘର ହଉଥିଲା ସେଇଦିନ ହିଁ ମୋ ଖାଇବାରେ କିଏ ଚିଙ୍ଗୁଡ଼ି ମିଶେଇ ଦେଇଥିଲା। ଆଉ ଆମେ ଯେତେବେଳେ ସେ ଠେଲା ଦୋକାନ ସହ କଥା ହେଲୁ, ସିଏ ତମ ଦାଦାଙ୍କ ନାଁ କହିଲା। ଆଉ ମୋ ମା ଭାବୁଛନ୍ତି କି ଦାଦା ଏସବୁ ଆମ ଦି ଜଣଙ୍କର ବାହାଘର ଭାଙ୍ଗିବା ପାଇଁ କି ଅନ୍ୟ କିଛି କାରଣ ପାଇଁ କରିଛନ୍ତି।
ମୁଁ ବି ସେ ଠେଲା ଦୋକାନକୁ ଏ ବିଷୟରେ ପଚାରିଥିଲି, ହେଲେ ସିଏ ତ ଅନ୍ୟ କଥା କହିଲା। ନାଇଁ, ସିଏ ତମକୁ ମିଛ କଥା କହୁଛି ଅର୍ଜୁନ। ମୁଁ ପ୍ରମାଣ କରିଦେବି ସେ ମିଛ କହୁଛି ବୋଲି। ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ପ୍ରମାଣ କରିଦେବି।
ଇଏ ସବୁ ତ ପଛର କଥା, ଆପଣ କ'ଣ ପ୍ରମାଣ କରିବେ କ'ଣ ନ କରିବେ ସେଇଟା ଆମେ ପଛେ କଥା ହେବା। ହେଲେ ଏବେ ମୋତେ ଅର୍ଚ୍ଚନାଙ୍କ ସହିତ କଥା ହେବାର ଅଛି।
ଅର୍ଜୁନ, ତମେ ପ୍ଲିଜ୍ ଟିକେ ସମୟ ବସ, ମୁଁ ସାଙ୍ଗେ ସାଙ୍ଗେ ଅର୍ଚ୍ଚନାକୁ ଡାକି ଦେଉଛି।
ଆରାଧ୍ୟା, ଆରାଧ୍ୟା, ଅର୍ଚ୍ଚନା, ଆରାଧ୍ୟା, ଆରାଧ୍ୟା, ଅର୍ଚ୍ଚନା, ଅର୍ଚ୍ଚନା ତା ରୁମ୍ରେ ନାହିଁ, ତା ଜିନିଷ ବି ନାହିଁ, ତା ବ୍ୟାଗ୍ ବି ନାହିଁ। ସେ
ତୁ କ'ଣ କହୁଛୁ? ତାହେଲେ ସେ ଗଲା କୁଆଡ଼େ?
ଭଗବାନ, ଏତେ ରାତିରେ ସେ ଗଲା କୁଆଡ଼େ?
ଆଜି ସୁରଜ ବି ଘରେ କହୁଥିଲା ସେ ଘର ଛାଡ଼ିକି ଚାଲିଯିବ ବୋଲି। ଇଏ ଦି ଜଣ ସାଙ୍ଗରେ ପଳେଇ ନାହାନ୍ତି ତ? ନାଇଁ ନାଇଁ ନାଇଁ, ଯେମିତି ବି ହଉ ସେ ଦି ଜଣଙ୍କୁ ଖୋଜିବାକୁ ହିଁ ହବ।
ଇଏ ହେଇଠି, ଇଏ ପୋଲିସକୁ ଖବର ଦେବା କି?
ନାଇଁ ନାଇଁ, ଏବେ ପୋଲିସକୁ ଜଣେଇବାଟା ଠିକ୍ ହବନି। ଆଗେ ଆମେ ନିଜେ ଯିବା, ଖୋଜିବା। ଯଦି ଆମେ ନ ପାଇବା ତାହେଲେ ଆମେ ପୋଲିସକୁ ଇନଫର୍ମ କରିବା। ଚାଲ ସମସ୍ତେ ଯିବା, ତାଙ୍କୁ ଖୋଜିବା।
ହଁ ହଁ, ଚାଲ।
ଚାଲ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଚାଲ ଚାଲ ଚାଲ। ଅର୍ଚ୍ଚନା, ମୁଁ ଜାଣିଛି ତମେ କିଛି ଖାଇନଥିବ, ସେଥିପାଇଁ ତମ ପାଇଁ ଖାଇବା ନେଇ ଆସିଛି, ନିଅ। ଆଚ୍ଛା, ତମେ ଆସିଲା ବେଳେ ତମକୁ କେହି ଦେଖିନାହାନ୍ତି ତ?
ନାଇଁ, କେହି ବି ଦେଖିନାହାନ୍ତି। ମୁଁ ପଛପଟ ଡୋର୍ ଦେଇକି ପଳେଇ ଆସିଲି। ଆଉ ଏମିତିରେ ବି ଆମ ପରିବାର ଲୋକ ଦେଖିବା ପୂର୍ବରୁ ଆମେ ତ ଏଠୁ ପଳେଇଥିବା ନା।
ମୋ ପାଇଁ କି ମୋ ବାହାଘର ପାଇଁ ଆମ ଘର ଲୋକଙ୍କର କାହାର କିଛି ବି ଚିନ୍ତା ନାହିଁ। ସେମିତିରେ ମୁଁ ବି ଆସିଲା ବେଳେ ଆମ ଘରେ କେହି ବି ଦେଖିନାହାନ୍ତି, ବାହାରେ କେହି ବି ନଥିଲେ।
କିନ୍ତୁ ସୁରଜ, ତମକୁ କ'ଣ ତମ ଘର ଲୋକ ଖୋଜୁନଥିବେ?
ଦେଖ ଅର୍ଚ୍ଚନା, ମୋର ସେଥିରେ କିଛି ବି ଯାଏସ ନାହିଁ। ମୁଁ ଡିସିସନ୍ ନେଇସାରିଛି, ମୁଁ ଆଉ ସେ ଘରକୁ କେବେ ବି ଫେରିବିନି। ହଁ, ମୁଁ ଜାଣିଛି ମୁଁ ତମ ସାଙ୍ଗରେ ବହୁତ ଖୁସିରେ ରହିବି, ଯୋଉଠି ବି ରହିବି ବହୁତ ଖୁସିରେ ରହିବି।
ହଉ, ସେ କଥା ଛାଡ଼, ତମେ ଟିକେଟ୍ କରିଛ?
ଆରେ ନାଇଁ ମ, ମୁଁ ତମରି ପାଇଁ ଅପେକ୍ଷା କରିଥିଲି। ତମେ ଟିକେ ବସିଥାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଟିକେଟ୍ କରି ଆସୁଛି। ହଁ, ବସିଥାଅ।
ମା, ଇଏ କ'ଣ କହୁଛ? ସୁରଜ ତା ରୁମ୍ରେ ନାହିଁ, ସେ ଘରେ ବି ନାହିଁ। ଆଚ୍ଛା ହଉ ମା, ତମେ ଟେନସନ୍ ନିଅନି, ମୁଁ ଦେଖୁଛି। ମୋତେ ଲାଗୁଛି ସୁରଜ ଆଉ ଅର୍ଚ୍ଚନା ସାଙ୍ଗରେ କୋଉଠି ପଳେଇଛନ୍ତି। ଆଗେ ତା ସାଙ୍ଗମାନଙ୍କୁ କଲ୍ କରି ପଚାରେ। ହ୍ୟାଲୋ, ଇଏ ସୁରଜ ଅଛି କି ତମ ସହିତ?
ଦିଦି, ଦିଦି, ତୁ ଏମିତି କାନ୍ଦି ଦିଦି, ତୁ ଟେନସନ୍ ନେନି, ଅର୍ଚ୍ଚନା ମିଳିଯିବ। ତୁ କାନ୍ଦେନି, ଆମେ ଅର୍ଚ୍ଚନା ଖୋଜୁଛେ ବା, ସେ ମିଳିଯିବ।
ଅର୍ଚ୍ଚନା, ଆମ ଅର୍ଚ୍ଚନା ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି ଆରାଧ୍ୟା। ସିଏ ସୁରଜଙ୍କ ସହିତ ଏମିତି ପଳେଇଲା। ଏବେ ଯଦି ବାହାର ଲୋକ ଆମକୁ ପଚାରିବେ, ଆମେ ତାଙ୍କୁ କି ଉତ୍ତର ଦେବା? ତୁ ନିଜେ କହିଲୁ।
ଦିଦି, ଏବେ ସେସବୁ ଚିନ୍ତା କରିବାର ସମୟ ନୁହଁ। ଲୋକ କ'ଣ ଭାବିବେ, କ'ଣ ହବ, ସେସବୁ ଆମେ ପରେ ଚିନ୍ତା କରିବା। ଏବେ ଆଗ ଆମେ ଅର୍ଚ୍ଚନାକୁ ଖୋଜିବା ଦରକାର। ଚାଲ, ସେପଟେ ଷ୍ଟେସନ ଆଡ଼େ ଖୋଜିକି ଆସିବା। ଆରେ ଆସେ।
Suraj, pick up the call, phone ଉଠା।
ସବୁଆଡ଼େ ଖୋଜି ଆସିଲୁ, ହେଲେ ସେ ଦି ଜଣଙ୍କୁ ଆମେ କୋଉଠି ପାଇଲୁନି। କୁଆଡ଼େ ଗଲେ ସେମାନେ?
ଦାଦା, ଆଉ କୋଉ ଜାଗା ରହିଲା ବାକି ତାଙ୍କୁ ଖୋଜିବାକୁ?
ହଁ, ବସ୍ ଷ୍ଟାଣ୍ଡ ପାଖଟା ବାକି ରହିଗଲା, ଚାଲ ସେଇଠି ଦେଖିବା।
ହଁ, ଚାଲନ୍ତୁ ଆମେ ସମସ୍ତେ ବସ୍ ଷ୍ଟାଣ୍ଡ ଯିବା, କାଳେ ସେମାନେ ବସ୍ରେ ଯିବାକୁ ବାହାରୁଥିବେ।
ଆରେ ମତେ ତ ଲାଗୁଛି ସେ ଝିଅ ଏ ସହର ଛାଡ଼ିକି ଚାଲି ଯାଇଥିବ। ନାକ କାଟିଦେଲା ସିଏ ଆମ ସମସ୍ତଙ୍କର।
ଓହୋ ଖୁଡ଼ି, ଏବେ ଏଇସବୁ କଥା ଚିନ୍ତା କରିବା ଦରକାର ନାହିଁ। ଆମକୁ ଆଗେ ଯାଇକି ବସ୍ ଷ୍ଟପ୍ରେ ତାଙ୍କୁ ଖୋଜିବାକୁ ପଡ଼ିବ, ନହେଲେ ସେମାନେ ଯଦି କୁଆଡ଼େ ବାହାରି ଯିବେ ତାହେଲେ ଆମେ ତାଙ୍କୁ ଧରିପାରିବାନି। ଚାଲନ୍ତୁ ସମସ୍ତେ ଯିବା।
ସେ କଣ ଥିବ? ଚାଲ।
ଚାଲ ଚାଲ ଚାଲ।
ଦାଦାଙ୍କ ଫୋନଟା ପଡ଼ିଗଲା। ହଉ ଛାଡ଼, ତାଙ୍କ ଫୋନ ମୁଁ ପରେ ଦେଇଦେବି।
ଅର୍ଚ୍ଚନା।
ଏଇ, ତମେ ଟିକେଟ୍ ନେଇକି ଆସିଲ?
ହଁ ଆଣିଲି, ତମେ ଚାଲ ଜଲ୍ଦି ଚାଲ। ଏଇଠି ଠିଆ ହୁଅ, ବସ୍ ଆସିବ।
କିନ୍ତୁ ସୁରଜ, ମତେ ଭାରି ଡର ଲାଗୁଛି। ଯଦି ବସ୍ ଆସିବା ପୂର୍ବରୁ ଆମ ପରିବାର ଲୋକ ଆମକୁ ଏଠି ଦେଖିଦେବେ, ତାହେଲେ ଆମେ ଧରା ପଡ଼ିଯିବା।
ଆରେ ବାବା, ଆମେ ଆଡଲ୍ଟ ହେଇସାରିଲେଣି, ସେମାନେ ଆମର କିଛି ବି କରିପାରିବେନି, ତମେ ଟେନସନ୍ ନିଅନି।
ହେ, ବସ୍ ଆସିଲାଣି, ଚାଲ ଚାଲ, ଆମେ ଜଲ୍ଦି ଯିବା।
ଚାଲ।
ଯାହା ବି ହେଇଯାଉ, ମୋ ପରିବାର ମୁଣ୍ଡ ତଳକୁ କରିବା ପାଇଁ ତତେ କେବେ ବି ଦେବିନି। ବାହାଘର ବାହାଘର ହେଇକି ତୁ ପୁରା ପାଗଳି ହେଇସାରିଲୁଣି। ମୋ ସାଙ୍ଗରେ ଚୁପଚାପ ଘରକୁ ଚାଲ।
ନାଇଁ ଖୁଡ଼ି, ଆମେ ଘରକୁ ଫେରିବୁନି।
ସୁରଜ, ଘର ଛାଡ଼ିକି ପଳେଇ ଯିବାଟା ଏସବୁ ଜିନିଷର ସମାଧାନ ନୁହଁ। ଆମେ ସବୁ ଫ୍ୟାମିଲି ଏକାଠି ବସିକି ଏ ବିଷୟରେ ଡିସ୍କସନ କରିପାରିବା। ଚାଲ ଘରକୁ ଚାଲ।
କିଛି ଡିସିସନ ନେବା ଦରକାର ନାହିଁ। ଆରେ ଆମେ ଆଡଲ୍ଟ ହେଇସାରିଛୁ, ଆମ ନିଷ୍ପତ୍ତି ଆମକୁ ନେବାକୁ ଦିଅନ୍ତୁ। ଆମେ ଦି ଜଣ ଦୁହେଁଙ୍କୁ ଭଲ ପାଉଛୁ, ଆମକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ମୁଁ ଅଟକାଇବି, କାରଣ ମୋର ତୋ ଉପରେ ଜମା ବି ଭରସା ନାହିଁ। କିଏ ଜାଣେ କାଳେ ତୁ ମୋ ଝିଅକୁ ନେଇକି କଣ କରିଦବୁ। ଏ ଅର୍ଚ୍ଚନାକୁ ମୁଁ ମୋ ସାଙ୍ଗରେ ନେଇକି ଯିବି। ଏ ଚାଲ ଚାଲ ମୋ ସାଙ୍ଗରେ।
ଖୁଡ଼ି, ମୁଁ ଯିବିନି। ସୁରଜ, ମୁଁ ଯିବିନି ଖୁଡ଼ି।
ଅର୍ଚ୍ଚନା, ଖୁଡ଼ି ରୁହନ୍ତୁ। ଅର୍ଚ୍ଚନା,
ଖୁଡ଼ି, ଖୁଡ଼ି ରୁହ, ଏମିତି କରନି। ନାଇଁ ଖୁଡ଼ି, ନାଇଁ ଖୁଡ଼ି, ନାଇଁ ଖୁଡ଼ି, ଖୁଡ଼ି ନାଇଁ।
ଚାଲ କହୁଛି।
ଖୁଡ଼ି, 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 ଚୁପ୍ କର, ଚାଲ ମୋ ସହିତ। ଚାଲ।
ମୋ କଥା ଶୁଣ।
ସୁରଜ, ତମେ ଏମିତି କରିବ ମୋର ଜମା ବି ଆଶା ନଥିଲା। ପଛେ ଯାହା ହେଇଛ, ତମେ ଘର ଛାଡ଼ିକି ଏମିତି ଚାଲିଯିବା ନା, ଏସବୁ ଜମା ଠିକ୍ ନୁହଁ।
ଚାଲ ମୋ ସହିତ, ଚାଲ।
ଭାଇ ଶୁଣ ଟିକେ ମୋ କଥା। ଭାଇ
ତୋ କଥା ଯାହା ବି କହିବାର ଅଛି ଘରେ ଯାଇକି କହିବୁ।
ଶୁଣ ଟିକେ।
ତୁ ଚାଲ ଭିତରକୁ।
ଛୋଟ ପିଲା ହେଇଛୁ? କାହା ଘର ପୁଅ ଭଳିଆ ଗୋଟେ ଝିଅକୁ ନେଇ ପଳେଇଲୁ। ଆରେ, ତୋତେ ଟିକେ ଲାଜ ଲାଗିଲାନି?
ଲାଜ କାହିଁକି ଲାଗିବ ମା? ତମେ ଏମିତି ଭୁଲ କଲେ ମୁଁ ଥରେ ନୁହଁ, ଆଉ ଥରେ ଯିବି, ବାରମ୍ବାର ଯିବି। ତମେ ତମ ଗର୍ବ, ଅହଙ୍କାର, ସ୍ୱାର୍ଥ ସହିତ ଖୁସିରେ ରୁହ। ମତେ ସେସବୁ କିଛି ବି ଦରକାର ନାହିଁ, କିଛି ବି ନୁହଁ।
ସୁରଜ!
ଚିଲଉଛ କାହିଁକି ମା? କାହିଁକି ଚିଲଉଛ? ଆରେ, ଏ ପୁଅର ମନ କଥା ତମେ କେବେ ବୁଝିଛ? ତମେ କଣ ବୁଝିବ? ତମକୁ ତ ମୁଁ ଆଜି ଯାଇ ବୁଝିପାରିନି। ମୁଁ ବୁଝିପାରୁନି ତମର ଅସଲ ଉଦ୍ଦେଶ୍ୟଟା କଣ। ଆଉ ଏବେ ମୁଁ ବୁଝିବାକୁ ବି ଚାହୁଁନି।
ସୁରଜ, ଏମିତି ଚିଲେଇକି ମାଙ୍କ ସହିତ କ'ଣ ପାଇଁ କଥା ହଉଛୁ? ଟିକେ ଶାନ୍ତ ହ। ମା ଯାହା କିଛି ବି କହୁଛନ୍ତି, ଆମ ଭଲ ପାଇଁ କହୁଛନ୍ତି।
ଭଲ ଭଲ ଭାଇ, ତମେ ଭଲ ବୋଲି ତାଙ୍କ ଭଲ ପଛରେ କଣ ଭେଲ ଅଛି ତମେ ବୁଝିପାରୁନ। ମୁଁ ସିଧା ସିଧା କହିଦଉଛି, 5 ବର୍ଷ ତଳେ ଅର୍ଚ୍ଚନାଙ୍କର ଆଉ ମୋର ବାହାଘର ଭାଙ୍ଗି ଯାଇଥିଲା। ସେ ବାହାଘର ଭାଙ୍ଗିବା ପଛରେ ଯୋଉ ଭୁଲଟା ଥିଲା, ତାକୁ ସେତେବେଳେ ମୁଁ ବୁଝିପାରିନଥିଲି ନା, କିନ୍ତୁ ଏବେ ସେ ଭୁଲଟା ଆଉଥରେ ରିପିଟ୍ ହବନି।
ଏଇ, ଯାହା କହିବା କଥା କହିଯା, କିନ୍ତୁ କାଲି ତୋର ନିର୍ବନ୍ଧ ହବ, ସେ ପୁଣି ପ୍ରୀତି ସାଙ୍ଗରେ।
ପ୍ରୀତି, ପ୍ରୀତି, ପ୍ରୀତି!
ସୁରଜ, ମୁଁ ଯାହା କହିଦେଲି ସେଇଟା ହିଁ ଫାଇନାଲ।
କେମିତି ଆମ ସମ୍ପର୍କ?